ଆପଣଙ୍କର 3 ଲକ୍ଷ 40 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି। ଏଟା 2011 ମଡ଼େଲ୍ ଅଛି, ପୁରା କ୍ଲିନ୍ ଅଛି ଗାଡ଼ି। ଜେନୁଇନ୍ କିଲୋମିଟର ଚାଲିଛି, 28,000 କିଲୋମିଟର ଜେନୁଇନ୍ ଚାଲିଛି।
ବି କ'ଣ ରହିବ?
ହୋଣ୍ଡା WR ବି ଅଛି, 2018 ମଡ଼େଲ୍ ଅଛି, ପୁରା ଟପ୍ ମଡ଼େଲ୍, ସନରୁଫ୍ ମଡ଼େଲ୍ ଅଛି। 21ର ପୁରା ଟପ୍ ମଡ଼େଲ୍, ସନରୁଫ୍ ମଡ଼େଲ୍, ପୁରା ସନରୁଫ୍ ମଡ଼େଲ୍, ଟର୍ବୋ ଇଞ୍ଜିନ୍। ଆପଣ ଜେନୁଇନ୍ କିଲୋମିଟର ଚାଲିଛି, 11,000 କିଲୋମିଟର ଚାଲିଛି। ଆଉ 2012 ଯେହେତୁ ମୁଁ ଏଟା ଡେଲ୍ଟା ମଡ଼େଲର ବାଲେନୋ ରହିବ, ବ୍ଲୁ କଲର୍। ରନିଂ ଦେଖିଲେ 16,000 କିଲୋମିଟର ଓରିଜିନାଲ୍ ଚାଲିଛି। 2000 W8 optional ଯେଉଁଟା ଟପ୍ ମଡ଼େଲ୍ ଅଛି।
ସନରୁଫ୍ ବାଲା।
ସନରୁଫ୍ ମଡ଼େଲ୍, ଅଟୋମେଟିକ୍, ଡିଜେଲରେ।
ତ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣଙ୍କ ପାଇଁ ଲେଟେଷ୍ଟ କଲେକ୍ସନ୍ ସହିତ ଲକ୍ଷ୍ମୀ ଆସୋସିଏଟ୍ର ପୁରା ଫୁଲି ଅଫର୍ ସହିତ, ପୂଜା ଅଫର୍ ସହିତ ଗାଡ଼ି ଆସିଯାଇଛି, ଯେଉଁଥିରେ ଆପଣମାନେ ବଢ଼ିଆ ବଢ଼ିଆ କଲେକ୍ସନ୍ ପାଇବେ। ଅଲ୍ଟୋ K10 ରହିଯାଇଛି ଗୋଟେ, i10 ଅନବିଲିଭେବୁଲ୍ ରନିଂ, ତା ସହିତ WR ବି ରହିବ, ଡିଜାୟାର ରହିଛି, ଭେନ୍ୟୁ ରହିଛି, XUV300 ରହିବ, ବାଲେନୋ ରହିଛି, ୱାଗନର ରହିଛି, ସବୁ ଟାଇପ୍ର କଲେକ୍ସନ୍ ରହିଛି। ଆମ ସହିତ ଅଛନ୍ତି ଲକି ଭାଇ। ଭାଇ, ପ୍ରଥମେ ନମସ୍କାର।
ନମସ୍କାର।
କେମିତି ଅଛ ଭାଇ?
ଭଲ ଅଛି।
ଯଦି ଭାଇ କଥା ହେବା, ଏବେ ଦଶହରାର ଅଫର୍ କ'ଣ କେମିତି ରହୁଛି?
ଦଶହରା ଗାଡ଼ି ମୋର ସବୁ ଅପ୍ ଟୁ ଡେଟ୍ ଗାଡ଼ି ସବୁ ପାଇବେ ଆଉ ଜେନୁଇନ୍ କିଲୋମିଟର ସବୁ ଗାଡ଼ି ଗୁଡ଼ା ପାଇବେ। ଆଉ ପୁରା ଗାଡ଼ି କ୍ଲିନ୍ ରହିବ, ସିଙ୍ଗଲ କଏନ୍ ଖର୍ଚ୍ଚ କରିବାର ନାହିଁ। 30 ଲିଟର ଫୁଏଲ୍ ବି ଆପଣଙ୍କୁ ଦିଆଯିବ।
30 ଲିଟର ତେଲ ବି ଦିଆଯିବ। ତ ଲୋକେସନ୍ ବିଷୟରେ ଟିକେ କଥା ହେଇଯିବା।
ଲୋକେସନ୍ ଜୟଦେବ ବିହାର, ମୋର ହୋଟେଲ ମେଫେୟାର ପାଖକୁ ଆସିଲେ ଷ୍ଟକ୍ରେ ଗାଡ଼ି ଦେଖିପାରିବେ। ଯଦି ଅଫିସରେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜୟଦେବ ବିହାର ହୋଟେଲ ପାଲାଇଟ୍ର ବ୍ୟାକ୍ ସାଇଡ଼୍ରେ ମୋର ଅଫିସ୍, ଆସି ଭିଜିଟ୍ କରିପାରିବେ।
ପାଲ ହାଇଟ୍ର ବ୍ୟାକ୍ ସାଇଡ଼୍ରେ ଅଫିସ୍ ଅଛି, ଆରାମସେ ଆସି ଭିଜିଟ୍ କରିପାରିବେ। ତାପରେ ଦେଖିପାରୁଥିବେ, ପ୍ରଥମ ଗାଡ଼ି ଆମେ ଦେଖିନେବା, ୱାଗନର ରହିଯାଇଛି। ୱାଗନର ଡିଟେଲ୍ସ କ'ଣ ରହିବ?
ୱାଗନରଟା 2011 ମଡ଼େଲ୍ ଅଛି, ପୁରା କ୍ଲିନ୍ ଅଛି ଗାଡ଼ି। ଜେନୁଇନ୍ କିଲୋମିଟର ଚାଲିଛି, 28,000 କିଲୋମିଟର ଜେନୁଇନ୍ ଚାଲିଛି। ଟାୟାର ଚାରିଟା ଯାକ ଟାୟାର ନୂଆ ଚେଞ୍ଜ ହେଇଯାଇଛି। ଆଉ 2011 ଯେହେତୁ 28,000 ଗାଡ଼ି ଚାଲିଛି, ମୁଁ କଷ୍ଟ ରଖିଛି 2,30,000 ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
ମାତ୍ର 2,30,000। ଆର ବି ଟାୟାର ଦେଖିପାରୁଥିବେ, ପାଖାପାଖି ନୂଆ ରହିଯାଇଛି। ତାପରେ ଆମେ ଗୋଟେ ଦେଖିନେବା, i10 model ରହିଯାଇଛି, ହୁଣ୍ଡାଇର i10। Details କ'ଣ ରହିବ i10?
ଏଇଟା 2012 ମଡ଼େଲ୍ ଅଛି, ମାଗ୍ନା ମଡ଼େଲ୍ ଅଛି। ଆଉ ଜେନୁଇନ୍ କିଲୋମିଟର ଚାଲିଛି, 11,000 କିଲୋମିଟର ଚାଲିଛି। ଆଉ 2012 ଯେହେତୁ ମୁଁ ଏହାର କଷ୍ଟ ବି ସେଇ 2 ଲକ୍ଷ 30 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
2,30,000 ଅଛି, 2012ର i10, 2,30,000।
2 ଲକ୍ଷ 30, ଜେନୁଇନ୍ ଚାଲିଛି 11,000 କିଲୋମିଟର।
ଫାଇନାନ୍ସ ହେଇପାରିବନି?
ଫାଇନାନ୍ସ ହେଇପାରିବ।
କ୍ୟାସ୍ ନେବା ପାଇଁ ଭଲ ନେଗୋସିଏସନ୍।
Cash ନେବା। ଭଲ ନେଗୋସିଏବଲ୍।
ବଢ଼ିଆ ନେଗୋସିଏସନ୍ ସହିତ ଗାଡ଼ି ନେଇପାରିବେ। ତାପରେ ଅଛି ବାଲେନୋ, କେଉଁ ମଡ଼େଲ ରହିବ?
ଏଇଟା ଡେଲ୍ଟା ମଡ଼େଲର ବାଲେନୋ ରହିବ, ବ୍ଲୁ କଲର୍। ରନିଂ ଦେଖିଲେ 16,000 କିଲୋମିଟର ଓରିଜିନାଲ୍ ଚାଲିଛି। 2019ର ମଡ଼େଲ୍ ଅଛି। ଆଉ ୟା କଷ୍ଟ ମୁଁ ରଖିଛି 5,50,000 ଟଙ୍କା, ତାପରେ ଅନ୍ ଟେବୁଲ୍।
2019ର?
ଆଜ୍ଞା।
କିନ୍ତୁ OR number କ'ଣ ପାଇଁ ଅଛି?
ଓଆର୍ ନେଇ, ଏଇଟା ଓଡି ନମ୍ବର ଅଛି।
ଓଡି ନମ୍ବର ଅଛି, କିନ୍ତୁ ଏଠି OR 02 AT 8593।
ଏଇଟା ଭୁଲରେ ମେନସନ୍ ହେଇଯାଇଛି।
ଭୁଲରେ ମେନସନ୍ ହେଇଯାଇଛି।
ଓଡି ନମ୍ବର ଅଛି।
ଓଡିକୁ OR କରିଦିଆଯାଇଛି। କେତେ କହିଲେ? 5 ଲକ୍ଷ?
5 ଲକ୍ଷ 50।
5 ଲକ୍ଷ 50 ଅଛି। ଆଉ ଯେଉଁମାନେ ନେବେ, ଏଇଟା ଓଡି କରିକି ଦେବ?
ଏଇଟା ପ୍ରିଣ୍ଟିଂ ଖାଲି ଭୁଲରେ ମିଷ୍ଟେକ୍ ହେଇଛି, ତ ଏଇଟା କରାହେଇକି ଦିଆଯିବ।
କରାହେଇକି ଦିଆଯିବ। ନେକ୍ସଟ ଆଉ ଗୋଟେ ଦେଖିନେବା, XUV300 ରହିଯାଇଛି। ଡିଟେଲ୍ସ କ'ଣ ରହିଯିବ?
ଏଇଟା ହେଉଛି W8 optional, ଯେଉଁଟା ଟପ୍ ମଡ଼େଲ୍ ଅଛି।
ସନରୁଫ୍ ବାଲା।
ସନରୁଫ୍ ମଡ଼େଲ୍, ଅଟୋମେଟିକ୍, ଡିଜେଲରେ। ଗାଡ଼ି ଚାଲିଛି 60,000 ଜେନୁଇନ୍ କିଲୋମିଟର ଚାଲିଛି। ଆଉ ଗାଡ଼ି ଦେଖୁଛନ୍ତି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗାଡ଼ି ଅଛି। ମୁଁ ୟା କଷ୍ଟ ରଖିଛି 10 ଲକ୍ଷ ଟଙ୍କା, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
10 ଲକ୍ଷ ଟଙ୍କା ରଖାହେଇଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଆଉ ଗୋଟେ ହୁଣ୍ଡାଇର ଭେନ୍ୟୁ।
ଭେନ୍ୟୁଟା ଅଛି 2021ର ପୁରା ଟପ୍ ମଡ଼େଲ୍, ସନରୁଫ୍ ମଡ଼େଲ୍, ପୁରା ସନରୁଫ୍ ମଡ଼େଲ୍, ଟର୍ବୋ ଇଞ୍ଜିନ୍।
model,
ଆପଣ ସବୁ ଜିନିଷ ଫାସିଲିଟି ଏଥିରେ ଅଛି, ଫୁଲି ଲୋଡେଡ଼ ଅଛି ଗାଡ଼ି। ଆଉ 2021ର ଯେହେତୁ ମଡ଼େଲ୍ ଅଛି, ମୁଁ ୟାର କଷ୍ଟ ରଖିଛି 8,50,000 ଟଙ୍କା, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
2021ର ଗାଡ଼ି ଯେହେତୁ ରହିଛି, ମାତ୍ର 8,50,000 ଆପଣମାନେ ଭେନ୍ୟୁ ନେଇପାରିବେ। ନୂଆ କଷ୍ଟିଂ କେତେ କ'ଣ ଆସୁଥିଲା ଭାଇ?
ନୂଆ ଆପଣ ପାଇଯିବେ ସେଇ 14 ଲକ୍ଷ ଭଳିଆ କଷ୍ଟ।
1.2 ନା?
1.2।
1.2 litre engine ସହିତ ଗାଡ଼ି ପାଇବେ। ତାପରେ ଆଉ ଗୋଟେ କମର୍ସିଆଲ ପାଇଁ ଆପଣଙ୍କ ପାଇଁ ଲକ୍ଷ୍ମୀ ଆସୋସିଏଟ୍ରେ ଡିଜାୟାର ବି ଅଛି। ଡିଜାୟାର ଡିଟେଲ୍ସ କ'ଣ ରହୁଛି?
ଡିଜାୟାରଟା 2021ର ମଡ଼େଲ୍ ଅଛି, BS6 model ଅଛି, VXI model. ଆଉ ଜେନୁଇନ୍ କିଲୋମିଟର ଚାଲିଛି, 36,000 କିଲୋମିଟର ଚାଲିଛି। ୟା କଷ୍ଟ ମୁଁ ସେମିତି ରଖିଛି ଆପଣଙ୍କର 7 ଲକ୍ଷ 30 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍।
7 ଲକ୍ଷ 30 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ହୋଣ୍ଡାର WR-V, Honda WR-V କ'ଣ ରହିବ?
ହୋଣ୍ଡା WR ବି ଅଛି, 2018 ମଡ଼େଲ୍ ଅଛି, ପୁରା ଟପ୍ ମଡ଼େଲ୍, ସନରୁଫ୍ ମଡ଼େଲ୍ ଅଛି। ଆଉ ମୁଁ ୟା କଷ୍ଟ ରଖିଛି 7 ଲକ୍ଷ ଟଙ୍କା ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
7 ଲକ୍ଷ ଟଙ୍କା ହୋଣ୍ଡାର WR-V ରଖାହେଇଛି, ତାପରେ ଅନ୍ ଟେବୁଲ୍ ଆପଣମାନେ ନେଗୋସିଏସନ୍ ପାଇଯିବେ। ତାପରେ ଦେଖିପାରୁଥିବେ, ଆଉ ଗୋଟେ ରହିଛି ଅଲ୍ଟୋ K10 ରହିଯାଇଛି। K10ର ଡିଟେଲ୍ସ କ'ଣ ରହିବ?
ଅଲ୍ଟୋ K10 VX, ଏଇଟା 2020ର ମଡ଼େଲ୍ ଅଛି। ଆପଣଙ୍କର ଏଇଟା ଜେନୁଇନ୍ କିଲୋମିଟର ଦେଖିଲେ 35,000 କିଲୋମିଟର ଚାଲିଛି। ଫାଷ୍ଟ ଓନର ଗାଡ଼ିଟା ଅଛି। ୟା କଷ୍ଟ ମୁଁ ରଖିଛି ସେମିତି ଆପଣଙ୍କର 3 ଲକ୍ଷ 40 ରଖିଛି, ତାପରେ ଅନ୍ ଟେବୁଲ୍ ନେଗୋସିଏବଲ୍ ଅଛି।
3,40,000 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ, ମାରୁତି ସୁଜୁକିର ଅଲ୍ଟୋ K10।
ଆଜ୍ଞା।
ତା ସହିତ ଭାଇ, ପୁଣି ଥରେ ଲୋକେସନଟା ଟିକେ ଭିଉର୍ସଙ୍କୁ କହିଦେବେ।
ଲୋକେସନ୍ ଆପଣ ଜୟଦେବ ବିହାର ଆମର ହୋଟେଲ ମେଫେୟାର ପାଖକୁ ଆସିଲେ, ମୋତେ କଲ୍ କଲେ ମୁଁ ମେଫେୟାର ପାଖରେ ମୋ ଷ୍ଟକ୍ ଗାଡ଼ି ଦେଖିପାରିବେ। ଯଦି ଅଫିସରେ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପାଲାଇଟ୍ ହୋଟେଲ ବ୍ୟାକ୍ ସାଇଡ଼୍କୁ ଆସିଲେ ଅଫିସରେ ଭିଜିଟ୍ କରିବେ।
ପାଲାଇଟ୍ ହୋଟେଲର ବ୍ୟାକ୍ ସାଇଡ଼୍କୁ ଆସିଲେ ଆରାମସେ ଅଫିସ୍ ପାଇଯିବେ। ପାଇବାରେ କିଛି ବି ଅସୁବିଧା ହେଉଥିଲେ ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ ଭାଇଙ୍କୁ କଣ୍ଟାକ୍ଟ କରି ଏଠି ଆସି ପହଞ୍ଚି ପାରିବେ। ତା ସହିତ ଯାହା ବି କଲେକ୍ସନ୍ ଥିଲା, କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ ଲକ୍ଷ୍ମୀ ଆସୋସିଏଟ୍ରୁ ଲକି ଭାଇ, ମୁଁ ରିତିକ, ନମସ୍କାର।
ନମସ୍କାର।